ଯେତେବେଳେ ମିଛ କେମିତି ଧରାପଡ଼େ, ଇଏ ଆଜି ଆମେ ଚର୍ଚ୍ଚା କରିବା ଅଚ୍ୟୁତ ବାବୁଙ୍କର ମିଛ କେମିତି ଧରାପଡ଼ୁଛି। RTI ତଥ୍ୟରେ ଯେତେବେଳେ RTI କର୍ମୀ ଯିଏ ପ୍ରଦୀପ ପ୍ରଧାନ ରହିଛନ୍ତି, ଭୁବନେଶ୍ୱରରେ ଯେତେ ସବୁ କଲେଜ ରହିଛି, ଭୁବନେଶ୍ୱରରେ ଯେତେ ସବୁ ଶିକ୍ଷାନୁଷ୍ଠାନ ରହିଛି, ଭୁବନେଶ୍ୱରରେ ଯେତେ ସବୁ ସପିଂ ମଲ୍ ରହିଛି ଏବଂ ଭୁବନେଶ୍ୱରରେ ଯେତେ ସବୁ ପେଟ୍ରୋଲ ପମ୍ପ ରହିଛି ଏବଂ ଯେତେ ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ସମସ୍ତଙ୍କର RTI ତଥ୍ୟ ମଗା ହେଲା, କେଉଁ କାହାର କାହାର ଫାୟାର ସେଫ୍ଟି ଅଛି କି ନାହିଁ। ସୋଆ ୟୁନିଭର୍ସିଟିର ଅଛି, ବିଭିନ୍ନ ପ୍ରକାର ୟୁନିଭର୍ସିଟିର ଅଛି, କିଛି କିଛି ୟୁନିଭର୍ସିଟିର ରିନ୍ୟୁଆଲ୍ ମଧ୍ୟ କରାଯିବ, କିନ୍ତୁ ସେ ଲିଷ୍ଟ ଭିତରେ କିଟ୍ ଆଉ କିସ୍ ନାହିଁ। କାହିଁକି ନାହିଁ? ଇଏ ହେଉଛି ସବୁଠୁ ପ୍ରଶ୍ନ, କାହିଁକି ନାହିଁ? ଏବଂ ଏଇ ନଥିବାର କାରଣ ଶୁଣିଲେ ଆପଣ ମଧ୍ୟ ଚକିତ ହେବେ, ଆପଣ ମନକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ତ ବାସ୍ତବିକ କିଟ୍ କଲେଜର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଭାବମୂର୍ତ୍ତି ଆପଣଙ୍କୁ ଦେଖାଉଛନ୍ତି ଏବଂ ଯେଉଁ ଇନୋସେଣ୍ଟ ଚେହେରା ଆପଣ ଦେଖୁଛନ୍ତି ଏବଂ ଯେଉଁ ସ୍ମାଇଲିଂ ଫେସ୍ ଆପଣ ଦେଖୁଛନ୍ତି, ଏ ସ୍ମାଇଲିଂ ଫେସ୍ ଉପରେ କେତେ ବଡ଼ ଭୟଙ୍କର ଭୟଙ୍କର ତଥ୍ୟ ଲୁଚିକି ଅଛି ଏବଂ ଭୟଙ୍କର ଚେହେରା ଲୁଚିକି ଅଛି। ଆମେ କାହିଁକି କହିଲୁ ସେଇ ରିପୋର୍ଟଟି କଥା? ଯେତେବେଳେ କିଟ୍ କଲେଜରେ ବଡ଼ ବଡ଼ କନଷ୍ଟ୍ରକ୍ସନ ହେଇଛି, ବଡ଼ ବଡ଼ ବିଲ୍ଡିଂ ହେଇଛି, କିସ୍ରେ ମଧ୍ୟ ହେଇଛି, ବିଶାଳ ସାମ୍ରାଜ୍ୟ ହେଇଛି, ତାଙ୍କୁ ଫାୟାର ସେଫ୍ଟିର ସାର୍ଟିଫିକେଟ୍ କାହିଁକି ମିଳିଲା ନାହିଁ? କାରଣ ଫାୟାର ସେଫ୍ଟିର ସାର୍ଟିଫିକେଟ୍ ଏଇଥିପାଇଁ ମିଳିଲାନି, କାରଣ ଫାୟାର ସାର୍ଟିଫିକେଟ୍ ଯାହାକୁ ଦିଆଯାଏ ଏବଂ ଯେଉଁ କନଷ୍ଟ୍ରକ୍ସନ ଯେଉଁଠି ହୁଏ ତାକୁ ଦିଆଯାଏ, ସେଇ ବିଲ୍ଡିଂ କନଷ୍ଟ୍ରକ୍ସନର ଯାହା ସରକାର ନିୟମ ରହିଛି ଏବଂ ଯେତିକି ଆମ ପାଖରେ ତଥ୍ୟ ଅଛି, ଆମେ ଯେତିକି ଜାଣିଛୁ, ସେଠି ଭେରିଫିକେସନ୍ କରାଯାଏ, ସେ ଲ୍ୟାଣ୍ଡର ଡିସ୍ପ୍ୟୁଟ୍ କ'ଣ ଅଛି, ସେ ଲ୍ୟାଣ୍ଡ କାହା ନାଁରେ ଅଛି, ସେ ଲ୍ୟାଣ୍ଡର କ୍ଲିୟରାନ୍ସ ଅଛି କି ନାହିଁ। କିନ୍ତୁ ଇଏ ତରବରିଆ ଭାବରେ ଇଏ ଷ୍ଟେ କରିଦେଇଛନ୍ତି। କେତେ ବଡ଼ ମାଷ୍ଟର ମାଇଣ୍ଡ ଆପଣ ଦେଖନ୍ତୁ। କିଟ୍ ଆଉ କିସ୍ କି ଫାୟାର ସେଫ୍ଟି ସାର୍ଟିଫିକେଟ୍ ଏଇଥିପାଇଁ ମିଳିନି, କାରଣ ତାଙ୍କ ଜମି କେଳେଙ୍କାରୀ ଜମି ଏବଂ କଳଙ୍କିତ ଲୋକ ପାଖରେ କେଳେଙ୍କାରୀ ଜମି ପହଞ୍ଚିଛି ଏବଂ ଜମି ଲୋକମାନଙ୍କ ଠାରୁ ଠକିଛନ୍ତି। ଏବଂ ଜମି ମାଫିଆ ଏଇଥିପାଇଁ କୁହାଯାଉଛି, ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଯଦି ବାସ୍ତବରେ ସେ ସ୍ୱଚ୍ଛ ନିର୍ମଳ ଭାବରେ ତାଙ୍କ ପାଖରେ ଜମି ଥାନ୍ତା ଏବଂ ସେଇ ଜମି ଅଚ୍ୟୁତ ବାବୁଙ୍କର ପୈତୃକ ସମ୍ପତ୍ତି ହେଇଥାନ୍ତା, ତାହେଲେ ତାଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିଥାନ୍ତା। କିନ୍ତୁ RTI ତଥ୍ୟରେ ଯେତେବେଳେ ଆସିଲା, ଏଇ ତଥ୍ୟରେ ଆପଣ ଦେଖନ୍ତୁ ପୁରା ଲମ୍ବା ଲିଷ୍ଟ ଗୋଟେ ଅଛି, ଆପଣଙ୍କୁ ଦେଖିବାକୁ ଆମେ ବର୍ତ୍ତମାନ ଚେଷ୍ଟା କରିବୁ। ଏଇ ଲିଷ୍ଟ ଅଛି, ପାଖାପାଖି 150ରୁ 200 ଲିଷ୍ଟ ଅଛି, ଯେଉଁଥିରେ କି ଫାୟାର ସେଫ୍ଟିର ସାର୍ଟିଫିକେଟ୍ କାହାକୁ ଦିଆଯାଇଛି, କାହାର ରେନୁଆଲ ହେବ, ସମସ୍ତଙ୍କର ଲିଷ୍ଟ ଅଛି। କିନ୍ତୁ କିସ୍ କିଟ୍ର ଲିଷ୍ଟ ନାହିଁ। ଇଏ ଜାଣି ଜାଣି RTI ତଥ୍ୟ ଜମା ଦେଉନାହାନ୍ତି, କାରଣ ସରକାରଙ୍କ ନିୟମ ଅଛି, ଯଦି ଆପଣ ଏତେ ବଡ଼ ସାମ୍ରାଜ୍ୟ କରୁଛନ୍ତି, ଏତେ ବଡ଼ ବିଶାଳ କଥା ଆପଣ କହୁଛନ୍ତି, ଆପଣଙ୍କର ଏତେ ବଡ଼ ବିଶାଳ ହୃଦୟ, କୋଟି କୋଟି SC ST ପିଲାଙ୍କୁ ଆପଣ ମାଗଣାରେ ପାଠ ପଢ଼ାଉଛନ୍ତି ଏବଂ ତାଙ୍କୁ ଚାକିରି ଦେଉଛନ୍ତି ଏବଂ ଆପଣ ସବୁଠି ବିଶ୍ୱରେ ପ୍ରତିଷ୍ଠିତ ହେଉଛନ୍ତି, ଭାରତରେ ପ୍ରତିଷ୍ଠିତ ହେଉଛନ୍ତି, କିନ୍ତୁ ଆପଣଙ୍କର ଛବି ଚିତ୍ର ଚରିତ୍ରର ଭିନ୍ନ କଥା। ଆପଣ ଜମି ଲୁଟୁଛନ୍ତି ସରକାରଙ୍କଠୁ ଏବଂ କୋଟି କୋଟି ଜମି କେଳେଙ୍କାରୀ କରିକି, ହଡ଼ପ କରିକି, ବେନିୟମ ବେଧଡ଼କ ଭାବରେ ଆପଣ ରଖିଛନ୍ତି। ସେଥିପାଇଁ ଆପଣଙ୍କୁ କିଟ୍ ଆଉ କିସ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିନି। ଏଇ ସାର୍ଟିଫିକେଟ୍ ମିଳିନି, ଏଇଠୁ ସ୍ପଷ୍ଟ ହେଉଛି ତ ଡକ୍ଟର ଅଚ୍ୟୁତ ସାମନ୍ତ କେଉଁଭଳି ଭାବରେ କେମିତି ବିଜୁ ଜନତା ଦଳର ସରକାରରେ ଥାଇକି, ବିଜୁ ଜନତା ଦଳର ଖୋଳପା ଭିତରେ ଥାଇକି ଇଏ ଯେତେ କାଣ୍ଡ କାରନାମା କରିଛନ୍ତି। ବର୍ତ୍ତମାନ ଦିନକୁ ଦିନ ଗୋଟେ ଗୋଟେ ତଥ୍ୟ ଆସୁଛି, ଦିନକୁ ଦିନ କେଳେଙ୍କାରୀର ଫର୍ଦ୍ଦ ଯେତେ ଓଲଟେଇବେ ଜମା ସରୁନି। ଇଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଆପଣ ଦେଖିବେ କେଉଁ ବ୍ୟକ୍ତି ଯେତେ ଶୀଘ୍ର ଉଠିଛନ୍ତି ସେତେ ଶୀଘ୍ର ବର୍ତ୍ତମାନ ଡାଉନଫଲ୍ ହେବାକୁ ବର୍ତ୍ତମାନ ଗଲେଣି ଏବଂ ପତନ ମଧ୍ୟ ହେଉଛନ୍ତି। ଆଉ ବିଶ୍ୱସ୍ତରରେ ତାଙ୍କର ଯେଉଁ ଛବି ଥିଲା, ବିଶ୍ୱସ୍ତରରେ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ଏବଂ ବିଶ୍ୱସ୍ତରରେ ଯେତିକି ସମ୍ମାନ ପାଇଥିଲେ ଏବଂ ସବୁ ବର୍ତ୍ତମାନ ଚୁରମାର ହେଲାଣି ଏବଂ ତାଙ୍କ ଛବି ବର୍ତ୍ତମାନ ଧୀରେ ଧୀରେ ଡାଉନ୍ ହେବାକୁ ଲାଗିଲାଣି। ଏତେ ଘଟଣା ଘଟିଗଲା ପରେ ଅଚ୍ୟୁତ ସାମନ୍ତ ବାବୁ ଭୟଭୀତ ଗୋଟେ ପଟେ ଅଛନ୍ତି, କିନ୍ତୁ ଭିତରିଆ ଆପଣ ଦେଖନ୍ତୁ ଗେରୁଆ ସରକାରକୁ ଧରିକି, ଗେରୁଆ ଦଳର କିଛି ନେତା ମନ୍ତ୍ରୀଙ୍କୁ ଧରିକି କୋଟି କୋଟି ଟଙ୍କା ବାଣ୍ଟିକି ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଇଏ ଆଇନକୁ ମଧ୍ୟ ମାନୁନାହାନ୍ତି, ଆଇନକୁ ମଧ୍ୟ ଫାଶ ପକେଇଦେବେ। କିନ୍ତୁ ଆପଣ ଆଇନ କି ମାନୁନାହାନ୍ତି ଠିକ୍ ଅଛି, ଆପଣ କୋଟି କୋଟି ଟଙ୍କା ଦେଇକି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି ଠିକ୍ ଅଛି, କିନ୍ତୁ ଯେତେବେଳେ ସାଧାରଣ ଜନତା ବୁଝିଯିବେ କି ଆପଣଙ୍କର କାଣ୍ଡ କାରନାମା କେତେ କଳଙ୍କିତ ହେଇକି ଆପଣ କେତେ ବଦନାମ ଗଳିରେ ଆସିକି ସୁନାମ ଅର୍ଜନ କରିଛନ୍ତି, ଯେଉଁଦିନ ସାଧାରଣ ଜନତା ବୁଝିବେ, ସାଧାରଣ ଜନତାକୁ ଭଗବାନ ହୁଅନ୍ତୁ କି ଉପରୁ ଇନ୍ଦ୍ରଦେବ ଆସିଲେ ବି ବଞ୍ଚେଇ ପାରିବେନି। ଇଏ ହେଉଛି ବାସ୍ତବିକ କଥା। କିନ୍ତୁ ସମୟ ଆସିଲାଣି, ତଦନ୍ତ ମଧ୍ୟ ଚାଲିଛି, ଉଚ୍ଚସ୍ତରୀୟ ତଦନ୍ତ ହେଇଥିଲା, ଉଚ୍ଚସ୍ତରୀୟ କମିଟି ବସିଥିଲା ଏବଂ ଆହୁରି ମଧ୍ୟ ଅନେକ ତଥ୍ୟ ବର୍ତ୍ତମାନ ଆମ ହାତରେ ଅଛି। ଆମେ ତାକୁ ଧୀରେ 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 ସବୁ ତଥ୍ୟ ଲୋକମାନଙ୍କ ପାଖକୁ ଆମେ ପହଞ୍ଚେଇବୁ ଆଉ ଦମ୍ଭର ସହିତ ଏବଂ ନିର୍ଭୀକ ଏବଂ ନିରପେକ୍ଷ ସହିତ ଏବଂ ସ୍ୱାଭିମାନର ସହିତ ମଧ୍ୟ ସାମ୍ବାଦିକତା କରାହେବ। ଏବଂ କେଉଁଠି ନା କେଉଁଠି ଯେଉଁ ତଥ୍ୟ ଆସିବ, ତଥ୍ୟ ଭିତ୍ତିକ ଅନୁସାରେ ଏବଂ ତଥ୍ୟ ସହିତ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ, ପ୍ରସଙ୍ଗରେ ରହିବୁ। ବିଭିନ୍ନ ପ୍ରକାର ମଧ୍ୟ ପ୍ରସଙ୍ଗ ଉପରେ ପ୍ରସଙ୍ଗ ବର୍ତ୍ତମାନ କରୁଛୁ। ଲଗାତାର ମଧ୍ୟ କିଟ୍ କଲେଜର ବିଷୟରେ ଦେଖାହେଉଛି, କିସ୍ କଲେଜର କ'ଣ ଚାଲିଛି ଦେଖାହେଉଛି ଏବଂ କଳଙ୍କିତ ଅଧ୍ୟାୟ ଅଚ୍ୟୁତ ବାବୁଙ୍କର ଯେଉଁ ହ୍ୱାଇଟ୍ କ୍ରିମିନାଲ ତାଙ୍କୁ କୁହାଯାଉଛି, ଜମି ମାଫିଆ କୁହାଯାଉଛି ଏବଂ ନିରୀହ ଲୋକମାନଙ୍କୁ ଢାଲ କରିକି କୋଟି କୋଟି ଟଙ୍କା ଜମି ଯେଉଁ ହଡ଼ପ କରିବା କଥା କୁହାଯାଉଛି।